ହିଞ୍ଜିଳି ଥାନା ବଡ଼ଖଣ୍ଡି ଗାଁରେ ଜଣେ ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣ ଯୋଗୁଁ କଥା କଟାକଟି ହୋଇଥିଲା। ଗାଁ କମିଟି ଏଥିରେ ହସ୍ତକ୍ଷେପ କରି ଝିଅ ଚାକିରି ଛାଡ଼ି ସ୍ୱାମୀଙ୍କ ପାଖରେ ରହିବାକୁ କୁହାଯାଇଥିଲା। ହେଲେ ଗଜପତିରେ ଶିକ୍ଷୟିତ୍ରୀ ଭାବେ ଚାକିରି କରୁଥିବାରୁ ଏଥିରେ ରାଜି ହୋଇନଥିଲେ ମହିଳା। ପରେ ଗାଁରୁ ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏହାପରେ ମହିଳା ମମତା ବାପା ମାଙ୍କ ସହ ଗାଁ ଛାଡ଼ି ଗଜପତି ଚାଲିଯାଇଥିଲେ। ଗାଁକୁ ଫେରିବା ପାଇଁ ପୋଲିସ ଓ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ବି ଫେରି ପାରୁନଥିବା ଅଭିଯୋଗ ହୋଇଛି। ଶେଷରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ମମତା। ଅନ୍ୟପଟେ ଗାଁ କମିଟି କହିଛି, ତାଙ୍କ ଉପରେ ବାସନ୍ଦ ହଟିଥିବା ଏସ୍ଡିପିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହାସହ ଗାଁରୁ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଉଥିବା କହିଛି ଗାଁ କମିଟି।
ଆମ୍ଭର ଜମିକୁ ଚାଷ କରିବାକୁ ଗାଁ ଅନୁରୋଧ କରୁଛୁ ଯେ ଆମକୁ ଗ୍ରାମ ବଡ଼ଖଣ୍ଡି ଗ୍ରାମରେ ଶାନ୍ତିରେ ବଞ୍ଚିବାକୁ ଅନୁମତି ପ୍ରଦାନ କରନ୍ତୁ। ଗତ ଜୁଲାଇ ମାସରେ ମୋର ଝିଅ ସରକାରୀ ଚାକିରି ନ ଛାଡ଼ିବାରୁ 5-6 ଜଣ ବ୍ୟକ୍ତି ଗ୍ରାମ କମିଟି ନାମରେ ନିଷ୍ପତ୍ତି କରି ଆମକୁ 5500 ଟଙ୍କା ଜରିମାନା ପକାଇଛନ୍ତି। ଗାଁରେ ଦାଣ୍ଡୁରା ଦେଇ ଆମକୁ ଗ୍ରାମରୁ ନିଆଁ ପାଣି ସାମାଜିକ ବାସନ୍ଦ କରିଛନ୍ତି। ଆମ୍ଭର ଜମିକୁ ଚାଷ କରିବାକୁ ଗାଁ କମିଟି ସୁଯୋଗ ଦେଲେ ନାହିଁ।